ତାଙ୍କର ବର୍ତ୍ତମାନ ଯେହେତୁ ଓମେନ୍ମାନଙ୍କ ପାଇଁ କୌଣସି ପ୍ରକାର ଲଗା ନାହିଁ କି ପଘା ନାହିଁ, ସେ ଚାରି ଦଉଡ଼ି ତାଙ୍କୁ ମାପ ଅଛି, ସେମାନେ କ'ଣ କରୁଛନ୍ତି? ପୁରୁଷମାନଙ୍କୁ ଫସଉଛନ୍ତି। ତାଙ୍କଠୁ ଯେମିତି ଜୋକ, ଆପଣ ଦେଖୁଛନ୍ତି ଜୋକ ଯେଉଁଭଳି ଭାବରେ ରକ୍ତ ଶୋଷଣ କରେ, ଠିକ୍ ଏକ୍ଜାକ୍ଟଲି ଝିଅମାନେ ବର୍ତ୍ତମାନ ଜୋକର ରୂପ ଧାରଣ କରିଛନ୍ତି। ସେମାନେ ଜୋକ ଭଳି ଆସି ତାଙ୍କ ଦେହରେ ଲାଗୁଛନ୍ତି ଏବଂ ଜୋକ ଯେମିତି ରକ୍ତଟା ଶୋଷି ଚାଲେ, ଯେମିତି କୁହାଯାଏ ପାନ ବିଡ଼ି ନାହିଁ ଛୋଟିଆ ନିଶା ଜଣା ନ ପଡ଼େ ଟାଣେ ପଇସା, ଠିକ୍ ଏକ୍ଜାକ୍ଟଲି। ଦେଖନ୍ତୁ, ଯଦି ଯେଉଁ ଏଇ ବର୍ତ୍ତମାନ ଯେଉଁ ଟାଇମିଂ ଯେଉଁ ଚାଲୁଛି, ଏଇ ଯେଉଁ ଟାଇମିଂରେ ଆପଣ ଯଦି ଦେଖିବେ, ଗୋଟିଏ ଜିନିଷକୁ ଆପଣ ପୁରା ମାନେ ଭଲ ଭାବରେ ଯେତେବେଳେ ଚିନ୍ତନ କରିବେ, ନିଜେ ବୁଝିପାରିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ସାମାଜିକ ସ୍ଥିତିରେ ଝିଅମାନେ ଯେଉଁ ଆମର ଓମେନ୍ସ ଲ, ଯେଉଁଟା ଓମେନ୍ସ ପାୱାର ଯେଉଁଟା କୁହାଯାଉଛି, ସେଟାକୁ କିଭଳି ଭାବରେ ମିସ୍ୟୁଟିଲାଇଜ୍ କରୁଛନ୍ତି। ବର୍ତ୍ତମାନ ତାର ସବୁ ଜ୍ୱଳନ୍ତ ନମୁନା। 2011ରେ ଆମେ ଯେତେବେଳେ ପୁରୁଷ କମିଶନର ମୁଭମେଣ୍ଟଟା କଥା କହୁଥିଲୁ, ପୁରୁଷ କମିଶନର ରାଇଟ୍ସର, ପୁରୁଷମାନଙ୍କ ରାଇଟ୍ସର କଥା କହୁଥିଲୁ, ଲୋକମାନେ ସେତେବେଳେ ତାତ୍ସଲ୍ୟ କରୁଥିଲେ, ପରିହାସ କରୁଥିଲେ। କିନ୍ତୁ ଯେଉଁମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ଆମକୁ ସେତେବେଳେ ତାତ୍ସଲ୍ୟ କରୁଥିଲେ, ପରିହାସ କରୁଥିଲେ, ଆଜି ସେମାନଙ୍କ ଘରେ ତାଙ୍କ ପୁଅମାନେ ମଧ୍ୟ ଆତ୍ମହତ୍ୟା କଲେଣି। ତେଣୁ ଏଇଟା ହେଉଛି ଗୋଟେ ପରଫେକ୍ଟ ଟାଇମ୍, ଯେଉଁ ଟାଇମ୍ରେ ସରକାରଙ୍କ ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ, ମିଡ଼ିଆ ଠାରୁ ଆରମ୍ଭ କରି ଜେନେରାଲ ପିପୁଲ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ଚିନ୍ତା କରିବା ଦରକାର ଯେ ପୁରୁଷମାନେ ବର୍ତ୍ତମାନ ପୁରା ଅସହାୟ କିଭଳି ଭାବରେ ହେଇପଡ଼ିଛନ୍ତି। ଆଉ ଯେଉଁ କଥା ଆପଣ କହିଲେ, ଦେଖନ୍ତୁ, ଆପଣ NCRB ରିପୋର୍ଟଟାକୁ ଯଦି ଦେଖିବେ, 2011 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ NCRB ରିପୋର୍ଟଟା ଯେଉଁଟା ଆପଣଙ୍କର ନେଟ୍ରେ ଅଛି ଏବଂ ଯେଉଁଟା ସରକାର ପ୍ରକାଶ କରିଛନ୍ତି, National Crime Record Bureau ଯେଉଁଟା କରୁଛି, ସେଥିରେ ସେ କହିଲେ ଯେତିକି ବିବାହିତ ମହିଳାମାନେ ହତ୍ୟା କରୁଛନ୍ତି ତାର 2 ଗୁଣାରୁ ଅଧିକା ବିବାହିତ ପୁରୁଷମାନେ ହତ୍ୟା କରୁଛନ୍ତି, ମାନେ ନିର୍ଯାତନା ହେଇକରି। ଯେତିକି ଅବିବାହିତ ପୁଅମାନେ ବର୍ତ୍ତମାନ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ପ୍ରତାରଣା ହେଇକରି, ତାର 2 ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି। ଏଇଟା ହେଉଛି ଗୋଟେ ଚିନ୍ତାର କାରଣ। ୟୁଥ୍ ମାନଙ୍କର କଥା କାହିଁକି ଏଭଳି ଘଟୁଛି ଆପଣ ଦେଖନ୍ତୁ। ଯଦି ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା ଯେଉଁଟା ଆପଣ କହୁଛନ୍ତି, ଯେଉଁ ଜେନେରାଲ ବର୍ତ୍ତମାନ ଆତ୍ମହତ୍ୟା ଧାରା ବଢ଼ି ଚାଲିଛି। ଗୋଟେ ଝିଅ ଯେତେବେଳେ ଭୁବନେଶ୍ୱର ଆସୁଛି, ଏଠି ତାଙ୍କର ବାପା ମା ମାନେ କେତେ ପଇସା ଦେଉଛନ୍ତି? ମାକ୍ସିମମ୍ 5000 ଟଙ୍କା ବାପା ମା ତାକୁ ପଠାଉଛନ୍ତି। ଏଠି ଆସିଲା ପରେ ଗୋଟେ ଗୋଟେ ଜିନ୍ସ ସେମାନେ ପିନ୍ଧୁଛନ୍ତି 5000 ଟଙ୍କାର, ମୋବାଇଲ ଗୋଟେ ଗୋଟେ ଧରୁଛନ୍ତି 70,000 ଟଙ୍କାର ମୋବାଇଲ ଧରୁଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେଲ୍ଫି ଉଠେଇକି ରେଷ୍ଟୁରାଣ୍ଟରେ ଫଟୋ ପୋଷ୍ଟ କରୁଛନ୍ତି। ଆଚ୍ଛା, ତାଙ୍କ ବାପା ମା ମାନେ ଜାଣିପାରୁନାହାନ୍ତି ତାଙ୍କ ଝିଅମାନେ ଏଠି କ'ଣ କରୁଛନ୍ତି? ତାଙ୍କର ବର୍ତ୍ତମାନ ଯେହେତୁ ଓମେନ୍ମାନଙ୍କ ପାଇଁ କୌଣସି ପ୍ରକାର ଲଗା ନାହିଁ କି ପଘା ନାହିଁ, ସେ ଚାରି ଦଉଡ଼ି ତାଙ୍କୁ ମାପ ଅଛି, ସେମାନେ କ'ଣ କରୁଛନ୍ତି? ପୁରୁଷମାନଙ୍କୁ ଫସଉଛନ୍ତି। ତାଙ୍କଠୁ ଯେମିତି ଜୋକ, ଆପଣ ଦେଖୁଛନ୍ତି ଜୋକ ଯେଉଁଭଳି ଭାବରେ ରକ୍ତ ଶୋଷଣ କରେ, ଠିକ୍ ଏକ୍ଜାକ୍ଟଲି ଝିଅମାନେ ବର୍ତ୍ତମାନ ଜୋକର ରୂପ ଧାରଣ କରିଛନ୍ତି। ଏଇ ଯେଉଁ ବିଚରା ପୁରୁଷମାନଙ୍କୁ, ଯେଉଁ ଇନୋସେଣ୍ଟ ପୁରୁଷମାନଙ୍କୁ ସେମାନେ ଜୋକ ଭଳି ଆସି ତାଙ୍କ ଦେହରେ ଲାଗୁଛନ୍ତି ଏବଂ ଜୋକ ଯେମିତି ରକ୍ତଟା ଶୋଷି ଚାଲେ, ଯେମିତି କୁହାଯାଏ ପାନ ବିଡ଼ି ନାହିଁ ଛୋଟିଆ ନିଶା ଜଣା ନ ପଡ଼େ ଟାଣେ ପଇସା, ଠିକ୍ ଏକ୍ଜାକ୍ଟଲି ଆଜି ରେଷ୍ଟୁରାଣ୍ଟକୁ ଗଲେ, ପୁଅଟି କିଛି 500 କି 1000 ଟଙ୍କା ଖର୍ଚ୍ଚ କଲା, ପୁଣି ଆର ନେକ୍ସଟ ୱିକ୍ରେ ଗଲେ, ତାପରେ ଗୋଟେ ଜିନ୍ସଟେ କିଣିଲେ, ତାପରେ ଗୋଟେ ଟି ସାର୍ଟ କିଣିଲେ, ତାପରେ ଗୋଟେ ମୋବାଇଲଟେ କିଣିଲେ, ତାପରେ ଗୋଟେ ସୁନା ଚେନ୍ଟେ କିଣିଲେ। ଏଇଭଳି ଭାବରେ ଧୀରେ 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 କରି ତାଙ୍କୁ ସେ ଶୋଷଣ କରି ଚାଲନ୍ତି। ଏବଂ ପରମୁହୂର୍ତ୍ତେ ଯେତେବେଳେ ପୁଅ ଦେହରୁ ରକ୍ତଟା ଶୁଖିଯାଏ, ଅର୍ଥାତ୍ ଯେତେବେଳେ ପୁଅଟି ସର୍ବରା ହେଇପଡ଼େ, ଅର୍ଥାତ୍ ପୁଅର ପଇସାଟି ସରିଯାଏ, ତାପରେ ସେ ଝିଅ ପୁଣି କ'ଣ କରେ? ଆଉ ଗୋଟେ ନୂଆ ମଣିଷଟେ ଖୋଜେ, ଆଉ କାହା ବେକରେ ଲାଉ ହେଇକି ରହିବ, ଆଉ କାହାର ଗଛରେ ନିର୍ମୂଳି ହେଇ ତା ଉପରେ ରହିବ, ଆଉ କାହା ଉପରେ ଜୋକ ହେଇକି ଲାଗି ରହିବ। ଯାହାର କାରଣ ହେଉଛି ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଯାହା କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି କରୁଛନ୍ତି ପୁଣି ଆପଣ ଯଦି ପଚାରିବେ, ମୁଁ ତାର ଉତ୍ତରଟା ଏହା ଦେବି ଯେ ଯେତେବେଳେ ଗୋଟେ ମହିଳାଟିଏ ପ୍ରତାରଣାର ଶିକାର ହେଉଛି, ସେତେବେଳେ ତା ପାଇଁ ଯେତେବେଳେ ସେ ପୋଲିସ ଷ୍ଟେସନକୁ ଯାଉଛି, ତା ପାଇଁ ପୋଲିସ ପୁରା ଆକ୍ଟିଭ ହେଇକି ପୁରା ଭୀମର ରୂପ ଧାରଣ କରୁଛି, ପୁରା ମାଡ଼ି ବସିବ ଯେମିତି ସଂସାରେ ସେ ଏଇଟା ନିହାତି ଗୋଟେ ବିରାଟ ବଡ଼ କାମ, ଆଉ ତାର କିଛି ଯେମିତି ପୋଲିସର କିଛି କାମ ନାହିଁ। ଯେତେବେଳେ ମିଡ଼ିଆ ପାଖକୁ ଯାଉଛି, ମିଡ଼ିଆ ସେତେବେଳେ ଭଲ ଭଲ ଖବର ଆଉ ଦେଖେଇ ପରିବେଷଣ କରୁନି। ମିଡ଼ିଆ ସାଙ୍ଗେ ସାଙ୍ଗେ ଚାଲି ଯାଉଛି ତାର TRP ପଛରେ, କେମିତି ସେଇ ମହିଳାଟାକୁ କେମିତି ଆଣିକି ତାକୁ ବଖାଣ କରିବ। ଏମିତି ସେ ପ୍ରତାରଣା। ତାପରେ କୁହାହେଉଛି କ'ଣ ପ୍ରେମ, ସେକ୍ସ ଆଉ ଧୋକା। କି ସୁନ୍ଦର ନ୍ୟୁଜ୍। ତା ପରଦିନ ଆପଣ ଦେଖିବେ ତାର ମାନେ ମାଡ଼ି ଚାଲିବ, ଲୋକ ତାକୁ ଦେଖି ଚାଲିବେ। ଏବଂ ତାପରେ ଆସନ୍ତୁ ସୋସାଇଟିର କଥା ଯେତେବେଳେ ଚିନ୍ତା କରେ, ସୋସାଇଟି କ'ଣ କହୁଛି? ତା ପରିବାର ଯେତେବେଳେ ତା କଥା ଯେତେବେଳେ ଝିଅଟି ଧୋକା ଖାଇ ଯେତେବେଳେ ପରିବାରକୁ ଯେତେବେଳେ କହୁଛି, ତା ପରିବାର ଲୋକମାନେ, ତାର ବନ୍ଧୁବାନ୍ଧବ, ତାର ଆତ୍ମୀୟ ସ୍ୱଜନ ସମସ୍ତେ କ'ଣ କହୁଛନ୍ତି? ସେଇ ଗୋଟେ ଝିଅଟି କ'ଣ ଲାଖ ଲାଗିଛି, ଆଉ କ'ଣ ଝିଅ ଭାବିଛନ୍ତି? ତୁ ପୁରା ପୁଅ ପିଲା, ପୁଅ ଛୁଆଟା। କିନ୍ତୁ କେହି ଜଣେ ମଧ୍ୟ ବୁଝୁନାହାନ୍ତି ଗୋଟେ ପୁରୁଷର ଯେଉଁ ଆତ୍ମଚିନ୍ତନର କଥା, ଆତ୍ମକଷ୍ଟର କଥା, ତାର ମନର କଥା, ତାର ବ୍ୟଥାର କଥା କୌଣସି ଲୋକମାନେ ବୁଝିବାକୁ କେହି ନାରାଜ। ସେଇ ଯେଉଁ ପୁଅଟିର ମାନ ସମ୍ମାନ ପରିଚୟ ଯେଉଁ ଦାଣ୍ଡରେ ପକାଇ ସେ ହାଟରେ ନିଲାମ କରି ସେ ଝିଅକୁ ସାଙ୍ଗରେ ନେଇଛି, ସେ ଝିଅ ପାଇଁ ତାର ସମ୍ମାନ ହାନି ହେଇଛି, ତାର ସମୟ କଥା କେହି ବୁଝିପାରୁନାହାନ୍ତି, ତାକୁ କେହି ବୁଝିବାକୁ ନାରାଜ। ତାର ଭିତର ତା କଷ୍ଟ କେତେ ହେଉଛି ତାକୁ ସେ ଝିଅକୁ ହରେଇ। ତେଣୁ ବାଧ୍ୟ ହେଇକି ଯେତେବେଳେ ସେ ଚାରିଆଡ଼େ ତାକୁ କେହି ନା ତାକୁ ପୋଲିସ ସହଯୋଗ କରୁଛି, ନା ତାକୁ ଆଇନ ସହଯୋଗ କରୁଛି, ନା ତାକୁ ସମାଜ ସହଯୋଗ କରୁଛି, ପରିଶେଷରେ ନା ସେ ଝିଅ ମଧ୍ୟ ସହଯୋଗ କରୁଛି। ଯେତେବେଳେ କେହି ସହଯୋଗ ତାକୁ କରୁନାହାନ୍ତି, ସମସ୍ତେ ତାକୁ ହସୁଛନ୍ତି। ଯେତେବେଳେ ସାଙ୍ଗଟେ ଆପଣ ଦେଖିବେ, ଯେତେବେଳେ ପୁରୁଷଟିଏ ଧୋକା ଖାଇ, ପ୍ରେମରେ ଧୋକା ଖାଇ ତା ସାଙ୍ଗକୁ ମଧ୍ୟ କହୁଛି, ତାର ଯେ ଇଣ୍ଟିମେଟ୍ ଫ୍ରେଣ୍ଡ ସେ ମଧ୍ୟ ତାକୁ କହୁଛି, କାହିଁ ଗୋଟେ ଏମିତି ଗୋଟେ ବେକାର ସବୁବେଳେ ଗୋଟେ ସେଇ ଝିଅ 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 ପଛରେ ରହୁଛୁ। କିନ୍ତୁ ତାର ମନର ଭାବଟା କେହି ବୁଝୁନାହାନ୍ତି। ଯେତେବେଳେ ସେ ସବୁଆଡ଼ୁ ହାରାସମେଣ୍ଟ ହେଉଛି, ବାଧ୍ୟ ହୋଇ ହତ୍ୟା କରୁଛି। ଏଇଟା ହେଉଛି ତାର ବାଟ, ଆଉ କିଛି ବାଟ ନାହିଁ ତା ପାଖରେ। କିନ୍ତୁ ଠିକ୍ ସେମ୍ ଜାଗାରେ ଯଦି ଗୋଟେ ଝିଅଟେ କୌଣସି ଜାଗାରେ ପ୍ରେମରେ ଧୋକା ଖାଉଛି, ତା ପାଇଁ ଗଣମାଧ୍ୟମଠୁ ଆରମ୍ଭ କରି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ, ଆଇନ ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ, ସାମାଜିକ କର୍ମୀଙ୍କ ଠାରୁ ଆରମ୍ଭ କରିକି ଜେନେରାଲ ପିପୁଲ ପର୍ଯ୍ୟନ୍ତ, ଇଭିନ୍ କି ତା ପାଇଁ ରାଲି ଧାରଣା ମଧ୍ୟ ଦେବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଏଇଟା ହେଉଛି ବାସ୍ତବିକ ଏକ ଚିନ୍ତାର କାରଣ। ପୁରୁଷଙ୍କୁ ପ୍ରଥମେ ମଣିଷର ମର୍ଯ୍ୟାଦା ଦିଆଯିବା ଦରକାର। ଏଇଟା ହେଉଛି ମୋର ସମାଜକୁ ରିକ୍ୱେଷ୍ଟ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।